ବର୍ତ୍ତମାନ ଓଡ଼ିଶାରେ ଆର୍ଥିକ ସ୍ଥିତି ସମସ୍ତଙ୍କର ଖରାପ ଅବସ୍ଥାରେ ଅଛି ଆଉ ଖରାପ ହେବାକୁ ଯାଉଛି। ଆଗାମୀ ଦିନରେ ଅନ୍ତତଃ ପକ୍ଷେ ଇଏ ଗୋଟିଏ ବର୍ଷ ସମସ୍ତଙ୍କ ଆର୍ଥିକ ସ୍ଥିତି ଖରାପ ରହିବ। ଏଇଥିପାଇଁ ରାଜ୍ୟ ସରକାରଙ୍କର ସହଯୋଗ ଆବଶ୍ୟକ। ସ୍ପେଶାଲି ମୁଁ ଆମ ଟ୍ରେଡ଼୍ କଥା କହୁଛି। ଆମର ଯେଉଁ କନଷ୍ଟ୍ରକ୍ସନ୍ ସେକ୍ଟର ଅଛି, ଯେଉଁମାନେ ବିଲ୍ଡର, ସେମାନେ କାମ କରୁଛନ୍ତି ଏବଂ ସେମାନଙ୍କ ପାଖରେ ଅନେକ ଗୁଡ଼ିଏ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ କି ଦରମା ନେଇ ସେମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ବିଲ୍ଡରମାନେ ଗୋଟିଏ ଜିନିଷରେ ନିର୍ଭର କରନ୍ତି ଯେ କେମିତି ବିକ୍ରି ହେବ। ବର୍ତ୍ତମାନ ଏଇ ଯେଉଁ କରୋନା ଚାଲିଛି, ଏହାଦ୍ୱାରା ବିକ୍ରି ବଟା ନିଶ୍ଚିତ ଭାବରେ ମାନ୍ଦା ପଡ଼ିବ। ଅନ୍ତତଃ ପକ୍ଷେ 3-4 ମାସ ଭିତରେ କିଛି ବିକ୍ରି ହେବ ନାହିଁ। ତେଣୁ ଆମେ ଆମ ପାଖରେ ଯେଉଁମାନେ ଲେବର, ମିସ୍ତ୍ରୀ ଏବଂ ଅନ୍ୟ ଲୋକମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ପଇସା ଦେବୁ କେମିତିଆ? ଆମେ ପଇସା ଦେଇପାରିବୁ ଯଦି ସରକାରଙ୍କର କିଛି ସହଯୋଗ ଆମକୁ ମିଳିବ। ମୁଁ ଦୁଇ ତିନିଟା ପଏଣ୍ଟ ଏଥିରେ କହୁଛି। ଯେଉଁ ପ୍ରୋଜେକ୍ଟ ଗୁଡ଼ା ବିଡିଏ ଆପ୍ରୁଭାଲ୍ ହେଇଯାଇଛି, ତାକୁ ଚାଲୁ କରିବା ପାଇଁ, ବିକ୍ରିକି ଅପେକ୍ଷା ନ କରିକି ତାକୁ ଚାଲୁ କରିବା ପାଇଁ ସରକାର, ରାଜ୍ୟ ସରକାର ଲୋନ୍ ଏଗନେଷ୍ଟ ପ୍ରପର୍ଟି କିଛି ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ସବୁ ଫାଇଲ୍ ବର୍ତ୍ତମାନ ବିଡିଏରେ ପଡ଼ିଛି ଏବଂ ରେରାରେ ଅଛି, ତାକୁ ସିଙ୍ଗିଲ୍ ୱିଣ୍ଡୋରେ କ୍ଲିଅର୍ କରିଦେବା ଦରକାର। ଯଦି ଏହା କରାଯାଏ ଏବଂ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେବା ଦରକାର, ବ୍ୟାଙ୍କମାନଙ୍କର ଧାରଣା ଯେ ବିଲ୍ଡର ସଂସ୍ଥା ଯଦି ପଇସା ନେବ ସୁଝିବ ନାହିଁ, ସିଏ ଆମକୁ ଏଗନେଷ୍ଟ ପ୍ରପର୍ଟି ଦେଉ, ଆମ ପାଖରେ ଯେଉଁ ପ୍ରପର୍ଟି ସବୁ ଅଛି ତାକୁ ମର୍ଗେଜ୍ କରିକି ଦେଉ, ତାହେଲେ ବହୁତ କମ୍ ଦିନ ଭିତରେ ଆମର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି ତାହା ରାସ୍ତାକୁ ପଳାଇ ଆସିବ ଏବଂ ଆମେ ସବୁଠୁ ଅଧିକ ଲେବର ଏମ୍ପ୍ଲୟ କରାଇପାରିବୁ। ଗୋଟିଏ ବିଲ୍ଡର ପାଖରେ ଗୋଟେ ଘର କମ୍ପ୍ଲିଟ୍ କରିବା ପାଇଁ ଅନ୍ତତଃ ପକ୍ଷେ 100 ଜଣଙ୍କ ଲେବରଙ୍କର ଆବଶ୍ୟକତା ରହିଛି ବିଭିନ୍ନ କ୍ଷେତ୍ରରେ। ଆପଣଙ୍କର ପାଣି କଥା କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଆପଣଙ୍କର ଖୋଳିବା କଥା କୁହନ୍ତୁ ଏବଂ ମେସନ୍ କଥା କୁହନ୍ତୁ, ସବୁ କଥା କ୍ଷେତ୍ରରେ ବିଲ୍ଡରଙ୍କ ପାଖରେ ଗୋଟିଏ ଘର, ବଡ଼ ଘର ବନାଇବା ପାଇଁ ଅନ୍ତତଃ ପକ୍ଷେ 100 ଲେବରଙ୍କର ଆବଶ୍ୟକତା ରହିଛି। ତେଣୁ ଯଦି ଏଇ ସେକ୍ଟରକୁ ସରକାର କିଛି ସହଯୋଗ କରନ୍ତି, ପ୍ରୋତ୍ସାହନ ଆମେ କହୁନୁ ଆମକୁ କିଛି ଦିଆଯାଉ, ଭତ୍ତା ଦିଆଯାଉ, ଆମେ କହୁଛୁ ସରକାର ଆମକୁ ସହଯୋଗ କରନ୍ତୁ ଏବଂ ଯଦି ସରକାରଙ୍କର ହୃଦବୋଧ ହେବା ଦରକାର, ଆମେ ନିଶ୍ଚିତ ଭାବରେ ପଇସା ଫେରାଇବୁ ଏବଂ ବ୍ୟାଙ୍କମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ଲୋନ୍ ଏଗନେଷ୍ଟ ପ୍ରପର୍ଟି ଦେବା ପାଇଁ। ଆମ ପାଖରେ ଯେଉଁ ସବୁ କର୍ମଚାରୀ ଅଛନ୍ତି, ଇଞ୍ଜିନିୟର କୁହନ୍ତୁ, ଆକାଉଣ୍ଟସରେ କୁହନ୍ତୁ, ଆପଣଙ୍କ ମାର୍କେଟିଂରେ କୁହନ୍ତୁ, ଯେଉଁ ସବୁ କର୍ମଚାରୀ ଅଛନ୍ତି, ସରକାର କହୁଛନ୍ତି ସମସ୍ତଙ୍କୁ ସାଲାରୀ ଦେବା ପାଇଁ ଏବଂ ଆମେ ବି ଚାହୁଁଛୁ ଯେ ସମସ୍ତେ ସାଲାରୀ ପାଆନ୍ତୁ। କିନ୍ତୁ ଆମେ କେଉଁଠୁ ପଇସା ଆଣିବୁ? ଆମ ପାଖରେ ଆମର ତ ଆମେ ତ ମୁଖ୍ୟତଃ ନିର୍ଭର କରୁଛୁ ଆମର ମାର୍କେଟ ଉପରେ। ବର୍ତ୍ତମାନ ତ ମାର୍କେଟ ମାନ୍ଦା, ତେଣୁ ଆମେ ବର୍ତ୍ତମାନ ପଇସାଟା କେଉଁଠୁ ଆଣିବୁ? ଆମେ ପଇସା ତ ବର୍ତ୍ତମାନ ଆମ ପାଖରେ ନାହିଁ। ତେଣୁ ସରକାର ଆମକୁ କିଛି ପ୍ରୋତ୍ସାହନ ଦିଅନ୍ତୁ। ଏଇ ଯେଉଁ ମୁଁ କହୁଥିଲି ଟିକେ ଆଗରୁ ଯେଉଁ ଲୋନ୍ ଏଗନେଷ୍ଟ ପ୍ରପର୍ଟି, ଆପଣ ସେୟା କରନ୍ତୁ, ତାହେଲେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସପୋର୍ଟ କରିପାରିବୁ। ଏବଂ ଆମ ପାଖରେ ଯେତିକି ଏମ୍ପ୍ଲୟି ଅଛନ୍ତି, ଆମେ କୌଣସି ବିଲ୍ଡର ଚାହିଁବେ ନାହିଁ ତାଙ୍କ ଏମ୍ପ୍ଲୟି ହଇରାଣରେ ପଡ଼ୁ, କାହିଁକି ତଳ ଦିନରେ ସେମାନେ ଆମ ସାଙ୍ଗରେ କାନ୍ଧକୁ କାନ୍ଧ ମିଶିକି ଠିଆ ହେଇଥିଲେ। ତେଣୁ କୌଣସି ପ୍ରକାର କୌଣସି ବିଲ୍ଡର ଚାହିଁବେ ନାହିଁ କୌଣସି ଏମ୍ପ୍ଲୟି ହଇରାଣରେ ପଡ଼ୁ ଏବଂ ଫାଇନାନ୍ସିଆଲ ଷ୍ଟ୍ରିଞ୍ଜେଣ୍ଟ ଭିତରେ ସିଏ ଆସୁ। କିନ୍ତୁ ଆମକୁ ସପୋର୍ଟ କରିବା ଦରକାର, ଆମକୁ ସପୋର୍ଟର ଆବଶ୍ୟକତା ଅଛି। ତେଣୁ ସରକାରଙ୍କୁ ଗୋଟିଏ ନିବେଦନ, ଆପଣ ଆମ କଥା ହୃଦୟଙ୍ଗମ କରନ୍ତୁ ଏବଂ ଆମେ ଯାହା କହୁଛୁ ତାହା ଅପ୍ରିୟ ସତ୍ୟ।
ଆମ ଯେଉଁମାନେ ବର୍ତ୍ତମାନ BDA କଥା କୁହନ୍ତୁ, ଆପଣଙ୍କର ମ୍ୟୁନିସିପାଲିଟି କଥା କୁହନ୍ତୁ, ରେରା କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ସବୁ ଜାଗାରେ କିଛି କିଛି ଅସୁବିଧା ଅଛି, ସରକାର ତା ସିଙ୍ଗିଲ୍ ୱିଣ୍ଡୋରେ କ୍ଲିଅର୍ କରନ୍ତୁ ଏବଂ ସରକାରଙ୍କ ସହିତ ଆମେ ନିଶ୍ଚିତ ଭାବରେ କାନ୍ଧକୁ କାନ୍ଧ ମିଶାଇ ଆମେ ସରକାରଙ୍କର ଆର୍ଥିକ ପ୍ରଗତିରେ ନିଶ୍ଚିତ ଭାବରେ ଠିଆ ହେବୁ।